ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାଉସୀ ଆମର ଏବେ କ'ଣ କରୁଛନ୍ତି। ଆଜି ଆମର ବହୁତ ସୁନ୍ଦର ସୁନ୍ଦର, ଯେହେତୁ ବର୍ଷା ଦିନ ହେଇଛି ତ ବହୁତ ବଢ଼ିଆ ବଢ଼ିଆ ମାଛ ଆସିଛି। ମୁଁ ତ ଜାଣିନି ମାଛ ଏସବୁ କ'ଣ, ତା ନାଁ ତ ମୁଁ ଜାଣିନି। ଆପଣମାନେ କମେଣ୍ଟରେ ଲେଖିବେ ଏଇସବୁ କି ପ୍ରକାର ମାଛ। ଫିର୍ ବି ଆମ ମାଉସୀଙ୍କୁ ଆମେ ପଚାରିବା ଏସବୁ କି ମାଛ। ମାଉସୀ, ଏଇଟା କି ମାଛ?
ଏଇଟା ହଉଛି ଗଣିଆ ମାଛ।
ଆଉ ଏଇଟା ମାଉସୀ କି ମାଛ?
ସେଇଟା ପୋହଳା।
ପୋହଳା ମାଛ। ଆଉ ସେ ଯୋଉ ଛୋଟ ଛୋଟ ମାଛ?
ସେଇଟା ହଉଛି ଚାଉଳି ପାତୁଆ।
ଚାଳିବାତିଆ। ସାଙ୍ଗମାନେ, ଆପଣ ଦେଖିବେ ଆପଣଙ୍କ ଗାଁରେ, ଗାଁ ପୋଖରୀ ମାନଙ୍କରେ ଜାଣିଥିବେ ଏସବୁ ମାଛ ସବୁ ପୋଖରୀ ମାନଙ୍କରେ, ନଈ ମାନଙ୍କରେ ସବୁ ମାଛ ସବୁ ହୁଏ। ହଁ ଟି ମାଉସୀ, ନଈ ପୋଖରୀ ମାନଙ୍କରେ ନା ସମୁଦ୍ର?
ଏଇଟା ସମୁଦ୍ର ମାଛ।
ଆଚ୍ଛା, ତାହେଲେ ସାଙ୍ଗମାନେ ମୁଁ ଭୁଲ କହିଦେଲି, ଏସବୁ ସମୁଦ୍ର ମାଛ। ଆଉ ଦେଶୀ ମାଛ ବୋଧେ ନା ମାଉସୀ?
ନାଇଁ, ସମୁଦ୍ର ମାଛ କଣ ଦେଶୀ ମାଛ?
ଲୁଣି ମାଛ, ସରି, ତାହେଲେ ଲୁଣି ମାଛ। ସାଙ୍ଗମାନେ, ମତେ ମାଛ ଆଉ ଲୁଣି ମାଛ, ମିଠା ମାଛ ଆମେ ଏସବୁ ଜାଣିପାରୁନା ତ କହିଦେଇଛି, ସରି। ଆଉ ମାଉସୀ ଏବେ ବହୁତ ସୁନ୍ଦର ଭାବରେ ମାଛକୁ ବାଛିଦେବେ।
ଆମ ମାଉସୀ ମାଛ ବାଛନ୍ତି ନା।
ବାସ୍, ତାପରେ ପଖାଳକୁ ମାଛଟେ ହବ ଆଜି। ତ ସାଇଡରେ କଞ୍ଚା ଲଙ୍କା, ଲୁଣ, ରସୁଣ। ଆহ, କି ମଜା ଲାଗିବ ଖାଇବା କଂସେ ପଖାଳ ମାଛ ଭଜା ସହିତ।
ସାଇଡରେ ଟିକେ ରସୁଣ, କଞ୍ଚା ଲଙ୍କା।
ତାପରେ ନିଦରେ ଶୋଇବା। କି ନିଦ ହବ ନା ଲୋ ମାଉସୀ?
ହଁ।
ଆଜି ବଢିଆ ନିଦଟା ହବ ନା ମାଉସୀ?
ହୁଁ।
ଆଉ ଯଦି ଚିଙ୍ଗୁଡ଼ିଟେ ହେଇଥାନ୍ତା, ଆହୁରି ଖାଇକି ଘୁଙ୍ଗୁଡି ମାରିଥାନ୍ତେ, କିନ୍ତୁ ଘୁଙ୍ଗୁଡି ତ ମାରିବାନି ଆଜି, କାହିଁକି ନା ଆଜି ତୋଡି ମାଛ ଖାଉଛେ, ତୋଡିଆ ଭଳିଆ ଶୋଇବା। ଦେଖନ୍ତୁ ସାଙ୍ଗମାନେ, ମମି ଏବେ ମାଛ ଭାଜୁଛନ୍ତି। କେତେ ସୁନ୍ଦର ଭାବରେ ମାଛ ଭାଜୁଛନ୍ତି।
ଯୋଉ ମାଛକୁ ତରକାରୀ କରିବ, ସେ ମାଛ ବେଶୀ ଲାଲ କରିବନି, ଫ୍ରାଏ କରିବନି, ପୋଡ଼ା ଭଜା କରିବନି। କଥାରେ ଅଛି, ମାଛ ଭାଜିବ ଦର ଭଜା, ଶୁଖୁଆ ଭାଜିବ ଖର ଭଜା।
ଦେଖନ୍ତୁ ସାଙ୍ଗମାନେ, ମମି ମୋର କେତେ ସୁନ୍ଦର ଗୋଟେ ଢଗ ଅନୁସାରେ ଗୋଟେ ଭଲ ଟିପ୍ସଟେ ଦେଲେ। ଆପଣ ବି ସେ ଟିପ୍ସଟା ଶୁଣନ୍ତୁ ଏବଂ ସେ ଟିପ୍ସ ଅନୁସାରେ ମାଛକୁ ଭାଜନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମାଛ ଭଜା ହଉଛି।
ମାଛକୁ
ଦେଖନ୍ତୁ ସାଙ୍ଗମାନେ, ମାଛ ବେସର ପାଇଁ ଆମର ବ୍ୟାଟର ରେଡି ହେଇଯାଇଛି। ରସୁଣ, ଶୁଖିଲା ଲଙ୍କା, ଜିରାର ଗୋଟେ ବ୍ୟାଟର। ତା ସହିତ ଓହ, ଦେଖିଲା ମାନେ ତ ପାଟିରୁ ଖାଲି ଲାଳ ଗଡୁଛି। ଦେଖନ୍ତୁ, ମୁଁ ଆଉ ଟିକେ ଭଲସେ ଦେଖାଉଛି। ଏଇଟା ହେଉଛି ଆମ୍ବୁଲ, ଯେଉଁଟାକି ମାଛ ବେସରରେ ପଡ଼ିଲେ ମାଛଟା ଆହୁରି ଟେଷ୍ଟ ଲାଗିବ। ଆଉ ମାମା ମୋର ମାଛ ଭାଜୁଛନ୍ତି ଏପଟେ।
ଦେଖନ୍ତୁ, ଗୋଟେ ପରେ ଗୋଟେ ମାଛ ଭଜା ଚାଲିଛି।
ସାଙ୍ଗମାନେ, ଆମର ଏବେ ଷ୍ଟାର୍ଟ ହେଲା ମାଛ ବେସର।
ନାଇଁ, ଜୁଗୁଆ କରିବା ପା ଗୋଟେ।
ମାଉସୀ, ମାଛ ବେସର ପାଣି ରହିବ ନା ପୁରା ଫ୍ରାଏ ହେଲା ଭଳିଆ ହବ?
ନା।
ଆଉ?
ଜୁକୁଜୁକିଆ।
ଆଉ ଟିକେ ପକେଇବା।
ଝୁକି ଝୁକିଟା ପଖାଳ ସହିତ ଖାଇବାକୁ ଭଲ ଲାଗିବ ରେ ମାଉସୀ।
ଆଉ ଟିକେ।
ମାଉସୀ, ଚୁଟା ପକେଇଲେ ଖଟା ଲାଗିବ, ପୁଣି କାହିଁକି ଆମ୍ବୁଲ ପକଉଛ?
ଟିକେ ସେତିକି, ଆଉ ନାହିଁ।
ହଁ, ନୁହେଁ ତ ଦିଟା ପୁରା ପଡ଼ିଲା, ତା ବେଶୀ ଖଟା ହେଇଯିବ ମାମା।
ନାଇଁ, ସେ ଆମ୍ବ ଟିକେ ଠାକରା ଆମ୍ବ, ବେଶୀ ଆମ୍ବଟା।
ସେଥିପାଇଁ ଏଇଟା।
ଆମ୍ବ ଟିକେ ପକେଇଲେ ତାର ସ୍ମେଲ୍ ଅଲଗା।
ଆଚ୍ଛା, ହେଇଗଲା ନା? ଦେଖନ୍ତୁ ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍ ହେଇଗଲା ଆମର ମାଛର ଟେଷ୍ଟି ବେସର। ୱାଓ, ମୋତେ ତ ଦେଖିକି ବହୁତ ଲୋଭ ଲାଗୁଛି ଖାଇବା ପାଇଁ।